କାଲି ଫିଜିକ୍ସ, ଆଜି ଏଜୁକେସନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ତୃତୀୟ ବର୍ଷର ଏଜୁକେସନ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା କର୍ତ୍ତୃପକ୍ଷ ସ୍ୱୀକାର କରିଥିବା ବେଳେ ଦୋଷୀ କର୍ମଚାରୀଙ୍କ ବିରୋଧରେ ମାମଲା ହୋଇଛି। ଗତକାଲି ଯୁକ୍ତ 3 ଦ୍ୱିତୀୟ ବର୍ଷର ଫିଜିକ୍ସ ପେପର ମଧ୍ୟ ଲିକ୍ ହୋଇଥିଲା। ପରୀକ୍ଷା ନିୟନ୍ତ୍ରକ ରବୀନ୍ଦ୍ର ପାଣିଗ୍ରାହୀ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା କଥା ସ୍ୱୀକାର କରିଛନ୍ତି। କାଲି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଆଜି ଏଜୁକେସନ୍ ପ୍ରଶ୍ନପତ୍ର ଲିକ୍ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଯୁକ୍ତ 3 ତୃତୀୟ ବର୍ଷର ଏଜୁକେସନ୍ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରାଯାଇଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, କାଲି ଫିଜିକ୍ସ ପେପର ଲିକ୍ ହୋଇଥିଲା, ଆଜି ଏଜୁକେସନ୍। ଇଏ ଗୋଟେ ଦାୟିତ୍ୱହୀନତାର ଖବର ଯେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି।
ଦେଖନ୍ତୁ, ଦାୟିତ୍ୱହୀନତାକୁ ନେଇ ପୁଣି ଥରେ ସମ୍ବଲପୁର ୟୁନିଭର୍ସିଟି ଚର୍ଚ୍ଚାକୁ ଆସିଛି। ଗତକାଲି ଆମେ ଦେଖିଥିଲେ ଫିଜିକ୍ସ ଅନର୍ସ ପେପର ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ହେଇଥିଲା। ଆଜି ପୁଣି ଏଜୁକେସନ୍ ଅନର୍ସ ପତ୍ର ଲିକ୍ ହେଲା, ଭାଇରାଲ ହେଲା, ଯାହାଫଳରେ ପରୀକ୍ଷାକୁ ବାତିଲ କରାଗଲା। ବର୍ତ୍ତମାନ ସମୟରେ ଯାହା ପରୀକ୍ଷା ନିୟନ୍ତ୍ରକ ବା ଏକ୍ଜାମିନେସନ୍ କଣ୍ଟ୍ରୋଲ କହୁଥିଲେ, ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଯେଉଁ ପରୀକ୍ଷା ଥିଲା ଆଜି ଯୁକ୍ତ 3 ଏଜୁକେସନ୍ ଅନର୍ସର ପରୀକ୍ଷା ଥିଲା, ତା ବର୍ତ୍ତମାନ ସମୟରେ ବାତିଲ କରାହେଇଛି। ତେବେ କଥା ଉଠୁଛି, ଏତେ ବଡ଼ ଘଟଣା ଘଟିଗଲା, କାରଣ ଆମେ ଦେଖୁଥିଲେ ଅନେକ ଥର ଏଭଳି ଘଟଣା ଘଟେ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚର୍ଚ୍ଚାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଘଟଣା ସାମ୍ନାକୁ ଆସୁଛି ଯେ ପରୀକ୍ଷା ବନ୍ଦ ହେଇଗଲା, ପିଲାମାନେ ପରୀକ୍ଷା ଦେଇପାରିଲେନି, ପିଲାମାନେ ପାଠ ପଢ଼ି ଆସିଥିଲେ, ପରୀକ୍ଷା ଦେଇପାରିଲେନି। ଏଇଥିପାଇଁ ପିଲାମାନେ ପରୀକ୍ଷା ଦେଇପାରିଲେନି ଯେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରାଗଲା, ଭାଇରାଲ କଲା। ଲିକ୍ କଲା କିଏ? କାରଣ ସିକ୍ୟୁରିଟି ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ସମ୍ବଲପୁର ୟୁନିଭର୍ସିଟି ଷ୍ଟ୍ରଙ୍ଗ କରିଛି। ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଯଦିଓ ଲିକ୍ ହେଲା, ଭାଇରାଲ କିଭଳି ଭାବରେ ହେଲା, କିଏ ଭାଇରାଲ କଲା, ତାକୁ ନେଇ ବର୍ତ୍ତମାନ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରିଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ, ତାକୁ ଆଖି ଆଗରେ ରଖି ଏଫଆଇଆର୍ ଦର୍ଜ କରାଯାଇଛି ବା ଲିଖିତ ଅଭିଯୋଗ କରାଯାଇଛି ବୁର୍ଲା ଥାନାରେ। ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାକୁ ଅତି ଗୁରୁତର ସହ ନେଇଛି। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ, ଆପଣ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଫେରିଯିବାକୁ ବସିଲେଣି, ଅର୍ଥାତ୍ ପିଲା ସମସ୍ତେ ବର୍ତ୍ତମାନ ଫେରି ଯାଉଛନ୍ତି ବର୍ତ୍ତମାନ ସମୟରେ ପରୀକ୍ଷା ଦେଇ ନପାରି। କାରଣ ଏଥିପାଇଁ ଯେ ବର୍ତ୍ତମାନ ସମୟରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାହେଇଛି ଏବଂ କେବେ ପରୀକ୍ଷା ହେବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ନୋଟିସ୍ ଜାରି କରିବେ, ଯାହା ସୂଚନା ଦେଉଛନ୍ତି ପରୀକ୍ଷା ନିୟନ୍ତ୍ରକ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି ଯେ ପ୍ରଶ୍ନପତ୍ର ଭାଇରାଲ କିଭଳି ଭାବରେ ହେଲା? କାରଣ ଏତେ କଡ଼ା ବ୍ୟବସ୍ଥା ଭିତରେ ଥିଲା, କଡ଼ା ସୁରକ୍ଷା ଭିତରେ ଥିଲା ପ୍ରଶ୍ନପତ୍ର, ତାକୁ କିଭଳି ଭାବରେ ଭାଇରାଲ ହେଲା ବା କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା? ଯେହେତୁ ବର୍ତ୍ତମାନ ସମୟରେ ତ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ବାତିଲ କରାହେଇଛି। କେବଳ ଆର୍ଟ୍ସ ନୁହେଁ, ଆର୍ଟ୍ସ, ସାଇନ୍ସ, କମର୍ସ ତିନି ବିଭାଗର ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି, ସେଠି ତାଲା ପଡ଼ିଛି। ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ୟୁନିଭର୍ସିଟି ଆପଣ ଦେଖିପାରୁଥିବେ ଯେଉଁ ଗେଟ୍ର ଚିତ୍ର, ସମସ୍ତେ ବର୍ତ୍ତମାନ ଫେରିବାକୁ ବସିଲେଣି ଏବଂ କିଛି ସମୟ ଆଗରୁ ପୋଲିସ ମଧ୍ୟ ଯାଇ ଏଫଆଇଆର୍ ଗ୍ରହଣ କରିଛି।
ସମୀର, ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ଯେ ପ୍ରଶ୍ନପତ୍ର ଦାୟିତ୍ୱରେ ରହିଛନ୍ତି, ତାଙ୍କ ଦାୟିତ୍ୱରେ ପ୍ରଶ୍ନପତ୍ର ରହିଛି, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେଉଛି, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ପରୀକ୍ଷା ନିୟନ୍ତ୍ରକ ଯିଏ ରହୁଛନ୍ତି ସେ ମଧ୍ୟ ସେ ନିଜେ ଲିଖିତ ଅଭିଯୋଗ କରିଛନ୍ତି ବୁର୍ଲାଥାନାରେ ଏବଂ ତାଙ୍କର କହିବାର ହେଲା ଯେ ସେ ଯିଏ ବି ଦୋଷୀ ହୋଇଥାଉ, କାହିଁକିନା କେଉଁ କର୍ମଚାରୀ ତ କରିଛି ତାହା ସ୍ପଷ୍ଟ ହୋଇପାରିନି ଏବଂ ଯିଏ ବି କ୍ୱେଶ୍ଚେନ୍ ବା ପ୍ରଶ୍ନପତ୍ର ଲିକ୍ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆହ୍ୱାନ ଦେଇଛନ୍ତି, ସେ କହିଛନ୍ତି। ଏବଂ ଭିସି ମଧ୍ୟ ଖବରକୁ ଅତି ଗୁରୁତର ସହ ନେଇଛନ୍ତି। ଏବଂ କଥା ହେଉଛି ଯେ ଗତକାଲିଠୁ ଆମେ ଦେଖୁଥିଲେ, ଗତକାଲି ଫିଜିକ୍ସ ଅନର୍ସ ଥିଲା, ଏକ୍ଜାମ୍ ଥିଲା, ତାହା ମଧ୍ୟ ଲିକ୍ ହେଲା। ଆଜି ପୁଣି ଯେତେବେଳେ ଏଜୁକେସନ୍ ଅନର୍ସର ତାର ପ୍ରଶ୍ନପତ୍ର ଲିକ୍ ହେଇଛି, ତେବେ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ଏ ପ୍ରଶ୍ନପତ୍ର ଲିକ୍ ପଛରେ କାହାର ହାତ ରହୁଛି କି, କଲେଜ କର୍ତ୍ତୃପକ୍ଷ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି କି, ଇଏ ନିହାତି ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ।